ସକାଳ 8ଟାରୁ ଆଜି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଗଣତିର ଟିକନିକ ଖବର ଆପଣ କନକ ନ୍ୟୁଜ୍ରେ ଦେଖିପାରିବେ। 70ଟି କେନ୍ଦ୍ରରେ ହେବ ଭୋଟ ଗଣତି। ନିର୍ବାଚନ କମିଶନ ମଧ୍ୟ ଗତକାଲି ଯେଉଁଭଳି ସୂଚନା ଦେଉଥିଲେ, ଗୋଟିଏ କେନ୍ଦ୍ରରେ ପୋଷ୍ଟାଲ ବାଲାଟ ଗଣତି କରାଯିବ ଏବଂ ପ୍ରତିଟି ସମୟର ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଅବଶିଷ୍ଟ 69ଟି କେନ୍ଦ୍ରରେ ଇଭିଏମ୍ ଖୋଲିବ, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇକି ରହିଛି। ପୋଷ୍ଟାଲ ବାଲାଟ ଗଣତିର ଅଧଘଣ୍ଟା ପରେ ଇଭିଏମ୍ ଖୋଲିବ ଆଉ ଇଭିଏମ୍ ଗଣତି ମଧ୍ୟ ଆରମ୍ଭ ହେବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଭୋଟ ଗଣତି। ଯେଉଁ ସବୁ ଗଣତି କେନ୍ଦ୍ର ରହିଛି, ସେଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗଣତି କେନ୍ଦ୍ରକୁ ମୋବାଇଲ ମନା, ମୋବାଇଲ ଫୋନ ନେଇପାରିବେ ନାହିଁ ଯେଉଁମାନେ ସେଠି ଉପସ୍ଥିତ ରହିଥିବେ। ଏବଂ ସକାଳ 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ରେ ମଧ୍ୟ ଭୋଟ ଖୋଲାଯିବ ଇଭିଏମ୍, ଆଉ 70ଟି କେନ୍ଦ୍ରରେ ହେବ ଭୋଟ ଗଣତି। ଲିପି।
ନିହାତି ରୂପେ ମୁକେଶ, ତ ଆମେ ଦେଖିବା ଯଦି ଯେ ଗତକାଲି ଯେତେବେଳେ ନିର୍ବାଚନ ଅଧିକାରୀ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଉ ଗୋଟିଏ ବଡ଼ ଚିତ୍ର ଆସିଥିଲା ଯେ ଏଇ ଯୋଉ ଚଳିତ ନିର୍ବାଚନ ଗୋଟିଏ ଐତିହାସିକ ନିର୍ବାଚନ ଏଇଥିପାଇଁ କୁହାଯାଉଛି ଯେ ଏଥିରେ ଭୋଟରଙ୍କ ସଂଖ୍ୟା ଅଧିକ, ଭୋଟରଙ୍କ ଅଧିକ ଯୋଗଦାନକୁ ନେଇ ମଧ୍ୟ କୁହାଯାଉଛି ଯେ ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ହୋଇଛି, କିନ୍ତୁ ସେ ଅପେକ୍ଷା ଏଥର ଭୋଟରମାନେ ବେଶ ଉତ୍ସାହିତ ଥିଲେ। ଆଉ ମହିଳା ଭୋଟରଙ୍କ ସଂଖ୍ୟା ତ 31 କୋଟିରୁ ଅଧିକ ଥିଲା, ଯାହା ବେଶ ଚର୍ଚ୍ଚାର କଥା ମଧ୍ୟ ଥିଲା।